ନୀଳାଦ୍ରୀଶ ଓଙ୍କାର ପ୍ରକଟ ସ୍ୱର, ଓଙ୍କାର ବ୍ରହ୍ମର ବିକାର, ଓଙ୍କାର ତତ୍ତ୍ୱବାରୀ, ଓଙ୍କାର ନିର୍ବିକାରୀ। ଓ ବୋଇଲେ ଓ କର ହେ ନୀଳାଦ୍ରୀଶ। ତୁଳସୀ ଫୁଲରେ ମଣ୍ଡିତ ହୁଅନ୍ତି ପ୍ରଭୁ। ତୁଳସୀ ତାଙ୍କର ଅତି ପ୍ରିୟ। ସେ ବ୍ରହ୍ମ ସ୍ୱରୂପ ହେଲେ ବି ସର୍ବାବତାର ଲୀଳା ସମ୍ପନ୍ନ ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ ହେଉଛନ୍ତି ତୁଳସୀ। ତୁଳସୀ ମାଳାକୁ ନେଇ ଗଳାରେ ଦିଅ ଲମ୍ବାଇ, ଆନନ୍ଦେ ପୁହାଇବା ନିଶିରେ ମଦାଳସୀ। ତୁଳସୀ କୃଷ୍ଣଙ୍କୁ ଦିଅ ତୁ ତୁଳସୀରେ ମଦାଳସୀ, ପୃଷ୍ଟ ହୋଇବେ ବ୍ରହ୍ମ ରାଶିରେ ମଦାଳସୀ। ଯେତେ ଧନ ଦିଅନ୍ତୁ, ଯେତେ ବେଶ କରନ୍ତୁ, ଯେତେ ପ୍ରକାର ପୁଷ୍ପ ଲାବଣ୍ୟରେ ମଣ୍ଡିତ କରନ୍ତୁ, ଜଗବନ୍ଧୁ ସନ୍ତୁଷ୍ଟ ନୁହଁ। ଆମ ଆଖି ଦେଖିବାକୁ ସିନା କେତେ ସୁନ୍ଦର ବେଶରେ ଆମେ ସଜେଇବା ତାଙ୍କୁ, ସିଏ ତ ସର୍ବାଙ୍ଗ ସୁନ୍ଦର, ତାଙ୍କର ସ୍ୱରୂପ ହେଉଛି ସୁନ୍ଦର। ସିଏ ଚତୁର୍ଦ୍ଧା ମୂର୍ତ୍ତି ଯାକ ସୁନ୍ଦର। ସେ ସୁନ୍ଦର ସୋଲର କେତେ ସୁନ୍ଦର ପିନ୍ଧିବେ ମୁକୁଟ ସୁଭଦ୍ରା ପିନ୍ଧିବେ, ଟାହିଆ ପିନ୍ଧିବେ ଜଗନ୍ନାଥ ବଳଭଦ୍ର ଏବଂ ସୁଦର୍ଶନ ସୁଭଦ୍ରା। କି ସୁଦର୍ଶନଙ୍କର ତ କିଛି ଦରକାର ନାହିଁ, ସେ ଆନନ୍ଦରେ ଗତି କରିବେ ଗୋଟି ପହଣ୍ଡିରେ ତାଙ୍କର ଜନ୍ମବେଦୀକୁ ପ୍ରବେଶ କରିବେ। କେବଳ ଭକ୍ତମାନଙ୍କର ଦର୍ଶନ ଅନୁରୋଧରେ ଚତୁର୍ଦ୍ଧାମୂର୍ତ୍ତି ଚକିତ ହେଇ ରହିଯାଇଛନ୍ତି। ତାଙ୍କୁ ଆମେ ଦର୍ଶନ କରୁଛେ। ପରମ ପାବନୀ ଦେବୀ ଭୁବନେଶ୍ୱରୀ ସୁଭଦ୍ରା ଯିଏ ହେଉଛନ୍ତି, ସିଏ ମଧ୍ୟ ସେଇ ଓଙ୍କାର ସ୍ୱରୂପ। ଇଏ ଓଙ୍କାର ସ୍ୱରୂପ ଜଗନ୍ନାଥ ଆମେ ପଢୁଥିଲେ ନୀଳାଦ୍ରିଶ ଚଉତିଶାରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଭାଷାରେ। ଆଉ ଠାକୁର ଅଭିରାମ ପରମହଂସ ଲେଖିଛନ୍ତି କଣ? ଓଙ୍କାର ସ୍ୱରୂପିଣୀ ନମୋ ଜଗଜ୍ଜନନୀ, ମା ବୋଲି ଡାକିବାର ବେଳେ ଓ କରିବୁ ମାତ ହୋଇ କରିବୁ ସତ ବାତ୍ସଲ୍ୟ ସ୍ନେହେ ଧରି କୋଳେ ଗୋ କୃପାମୟୀ। ଆକାଶର ଲୋକାଭିରାମ ରୂପ, ଆକାଶର ଘନ ଘମଣ୍ଡ ରୂପ ଯାହା, ଭଗବାନଙ୍କର ଜଗନ୍ନାଥ ମହାପ୍ରଭୁଙ୍କ ରୂପ ସେଇଆ। ଇଏ ମେଘାଡମ୍ବର ବିଗ୍ରହ, ପୀତବସନ, ତା ସାଙ୍ଗକୁ ବିଜୁଳି ପରି ଦେଖାଯାଏ। କଟି ତଟେ ପୀତବସନ କଳା ମେଘ କଳାରେ ବିଜୁଳି ଯେ ସନ। ପୀତବସନ କଳା ମେଘରେ ବିଜୁଳି କାନ୍ତି ଧାରଣ କରିଛି, ଅଧରରୁ ଅମୃତ ବହିଯାଉଛି। ପ୍ରଭୁ ହେ ଅନନ୍ତ